ବିବାଦ ଯୋଗୁଁ ଅଟକିଛି ବିକାଶ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବଳଭଦ୍ରପୁର ଓ ଢିପମାଳ ରାସ୍ତା 7 ବର୍ଷ ହେବ ହୋଇପାରୁନି। ଗୁଡ଼ୁପାଙ୍ଗି ଗାଁ ଦେଇ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକମାନେ ଦାବି କରୁଛନ୍ତି। ଜଙ୍ଗଲ ଦେଇ ରାସ୍ତା ନିର୍ମାଣକୁ ଆରଡି ବିଭାଗ ଓ 18ଟି ମୌଜାର ଲୋକମାନେ ଅଡ଼ି ବସିଛନ୍ତି। 7 ବର୍ଷ ବିତିଲାଣି, ବିବାଦର ସମାଧାନ ହେଉନି କି ରାସ୍ତା ନିର୍ମାଣ ସରୁନି। ରାସ୍ତା ନିର୍ମାଣ ଶୀଘ୍ର ସାରିବା ପାଇଁ 18 ଖଣ୍ଡ ମୌଜାର ଲୋକମାନେ ବାରମ୍ବାର ଦାବି କରିଆସୁଛନ୍ତି।
17 ଖଣ୍ଡ ଗାଁ, 3ଟା ପଞ୍ଚାୟତର ଲୋକ ବର୍ତ୍ତମାନ ମେଳ ହେଇଛୁ। ଆମର ରାସ୍ତା ମୁକ୍ତ ହେବ, କଣ୍ଟା ବାହାରିବ ଆଉ ରାସ୍ତା ନିର୍ମାଣ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆଜି ରାସ୍ତାରୁ ହଟିବୁ, ନହେଲେ ଅହରାତ୍ର ଏଠି ଧାରଣାରେ ବସିବୁ।
ଜଙ୍ଗଲ ସୁରକ୍ଷାରେ ବସିଛୁ, କିନ୍ତୁ ଆମର ରାସ୍ତା ଯୋଗେ ଆମେ ବସିଛୁ। ଏଇ ରାସ୍ତା 70% ହେଇଛି, ଆଉ 30% କାହିଁ ପାଇଁ ହେଉନି? ଜଙ୍ଗଲ କାହିଁକି ସରକାର ଜଗିବାକୁ? ସେ ଆମର ଯେଉଁ ଜଗିଲେ ଆଗରୁ, ପୂର୍ବରୁ ଯେଉଁ ଫରେଷ୍ଟର ମାନେ ଜଗୁଥିଲେ, ସେମାନେ ଅତି କାଟିକି ତାଙ୍କ ଘର ଦ୍ୱାର ସେ ନେଇକି ଗଲେ ଘର ବିକ୍ରି କରିକି। ଆମକୁ ଜଙ୍ଗଲ ସୁରକ୍ଷା ପାଇଁ ଆମେ ସୁରକ୍ଷା ଦେଲୁ, କିନ୍ତୁ ବର୍ତ୍ତମାନ ଆମେ ଜଙ୍ଗଲ କାଟିବୁ ନାହିଁ।
ଗୁଡ଼ୁପାଙ୍ଗି ଲୋକ ଅନ୍ୟ ଗାଁର ରାସ୍ତା କେଉଁଠି ବନ୍ଦ କରିଛନ୍ତି? ଯଦି ପ୍ରମାଣ ଦେଇଦେବେ, ସରକାର ଯାହା କହିବେ ଆମେ ମାନିନେବୁ। ଆମେ କାହାର ରାସ୍ତା ବନ୍ଦ କରିନାହୁଁ। ପ୍ରଥମତଃ ରାସ୍ତା ବନ୍ଦ କରିନାହୁଁ। ଦ୍ୱିତୀୟତଃ କଥା ହେଉଛି ଆମେ କୌଣସି ହିଂସାର ବାଟ ଚାହୁଁନାହୁଁ। ଆମେ ହିଂସାର ବାଟ ଚାହୁଁନାହୁଁ ବୋଲି ସେମାନେ ଆମ ରାସ୍ତା ବନ୍ଦ କରିଛନ୍ତି। ଆମେ ଅଲଗା ରାସ୍ତା ଦେଇକି ଆମେ ଏପର୍ଯ୍ୟନ୍ତ ଯିବା ଆସିବା କରୁଛୁ। କରୁନାହାନ୍ତି। ଗୋଟେ ଗାଁ 17 ଖଣ୍ଡ ଗାଁକୁ ହଇରାଣ କରିପାରିବ ସମ୍ଭବ କଥା?
ଜଙ୍ଗଲ ଦେଇ ରାସ୍ତା ଗଲେ ବହୁ ଗଛ କାଟିବାକୁ ପଡ଼ିବ ବୋଲି ଗୁଡ଼ୁପାଙ୍ଗି ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି। ତେବେ ଦୁଇଟି ମୌଜାର ଲୋକଙ୍କ ବିବାଦ ସମାଧାନ ପାଇଁ ଜିଲ୍ଲାପାଳଙ୍କ ସ୍ତରରେ ଶାନ୍ତି କମିଟି କରି ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ମାତ୍ର ସମାଧାନର ବାଟ ଫିଟିନାହିଁ। ପ୍ରଶାସନ ହସ୍ତକ୍ଷେପ କଲେ ରାସ୍ତା କାମ ଶେଷ ହେବ ବୋଲି ଗ୍ରାମବାସୀ କହିଛନ୍ତି। ତେଣେ ସିଡିଓ କହିଛନ୍ତି, ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଆପୋଷ ମିଳାମିଶା ଭିତରେ ଯାହା ବି ହେଉନା କାହିଁକି, ଆପୋଷ ମିଳାମିଶା ଭିତରେ ସମାଧାନର ବାଟ ବାହାରୁ, ବିବାଦ ନୁହେଁ। ବିବାଦ କଲେ କୌଣସି ଜିନିଷ ସମାଧାନ ହେଇପାରିବ ନାହିଁ। ତେଣୁ ସମାଧାନ ପାଇଁ ସରକାରଙ୍କ କ୍ଷେତ୍ରରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ପଟେ ନକ୍ସା ହେଇଥିଲା ଏବଂ ତା ପରବର୍ତ୍ତୀ ପକ୍ଷରେ ସେଇଟା ଟେଣ୍ଡର ଚେଞ୍ଜ ହେଇକି ଅନ୍ୟ ଜାଗାରେ ଡାଇଭର୍ସନ୍ ହେବା ପରେ ବିବାଦରେ ଆରମ୍ଭ ହେଇଛି। ସେଇ ବିବାଦକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଉଭୟ ପକ୍ଷ ନିଜ ନିଜ ଜିଦିରେ ଅଡ଼ି ରହିଛନ୍ତି, ସେଥିପାଇଁ କିଛି ସମସ୍ୟାର ସମାଧାନ ହେଇପାରୁନି। ମୁଁ ଆଶା କରୁଛି ଆଗାମୀ ଦିନରେ ଶାନ୍ତି କମିଟି ମାଧ୍ୟମରେ ଆମେ ସେଇଟା ସମାଧାନ କରିବୁ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।